ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ନିତ୍ୟକର୍ମ ବାହାରିକି ଆସିଛୁ ଜଳଖିଆ କରିବା ପାଇଁ। ଆଉ ଝିଅ ଖାଇବନି ଜଳଖିଆ ଆଜି। ଆଉ ସନ୍ତ ଆସିକି ଖାଇ ଦେଇକି ପଳେଇଛନ୍ତି ସିଏ, କାରଣ ଆମେ ଗାଧେଇ ନଥିଲୁ, ସେ ଆମକୁ ଡାକିଲେ ଆଉ ଆମର ଗାଧୁଆ ଲେଟ୍ ହେଲା, ସେଥିପାଇଁ ସେ ଖାଇ ଦେଇଛନ୍ତି। ଆଉ ଗୁଡ଼ୁ ଘରେ ସମସ୍ତେ ଗାଧଉଛନ୍ତି, ବାହାରି ନାହାନ୍ତି। ବାହାରିଲେ ଯିବୁ ବାବାଙ୍କ ଦର୍ଶନ ପାଇଁ। ଆଜି ଏଇଲୁ ବାବାଙ୍କ ଦର୍ଶନ କରିବୁ ଆଉ ଏଇ ପାଖ ଏରିଆ ମାର୍କେଟ ସବୁ ବୁଲାବୁଲି କରିବୁ। ଆଉ ସେଥିପାଇଁ ଆଜି କୁଆଡ଼େ ଯିବାର ଆଉ ନାହିଁ, ଆଉ ବାବାଙ୍କ ଦର୍ଶନ ହେବ। ତେଣୁକରି ଚାଲିଲୁ ଟିକେ ବାହାରେ। ଇଟଲି ବରା ମିଳୁଛି, ଟିକେ ଟିକେ ଦୁଇ ଜଣ ଯାକ ମିଶିକି ଟିଫିନ୍ ଟିକେ କରିଦେଇକି ଆସିବୁ। ସେମାନେ ଖାଇସାରିଛନ୍ତି ସମସ୍ତେ ଆଉ ଗୁଡ଼ୁ ଘର ତାଙ୍କର ନେଇଯାଇଛନ୍ତି ରୁମ୍କୁ। କୁଆଯିବା? ଏଇପଟ ଗେଟ୍ରେ ଛାଡ଼ୁଛନ୍ତି। ଆମେ କାଲି ଯାଇଥିଲୁ ଝିଅର ମୋର। ହଁ, ଛାଡ଼ୁଛନ୍ତି। ଭାଇ ଭାବିଲେ ଏପଟେ ଛାଡ଼ିବେନି ବୋଲି। ଆମେ କାଲି ଯାଇଥିଲୁ, ଆସିଥିଲୁ, ଏପଟେ ସବୁ କରୁଥିଲୁ। ଛାଡ଼ୁଛନ୍ତି। ଯିବୁ ଟିକେ ଖାଇବା ପାଇଁ ଆଉ ଇଟଲି ବରା। ଏଇ ଦେଖନ୍ତୁ କେମିତି ତମ୍ବୁ ଟଣା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ହୋଟେଲଟାକୁ ମାନିବାକୁ ପଡ଼ିବ ନା, ବହୁତ ସୁନ୍ଦର, ପୁରା ସଫା ସଫା ପୁରା ଆଶ୍ରମ ସଫା ପୁରା ପୁରା। ଏଟା ଆଶ୍ରମ ପୁରା ହୋଟେଲ ରୁମ୍ ଭଳିଆ ରୁମ୍ ହେଇଛି, ବଢ଼ିଆ ହେଇଛି।
ବାବାଙ୍କର ଆଶ୍ରମ ତିଆରି କରାହେଇଛି ଲୋକ।
ବାବାଙ୍କର ତିଆରି କରାହେଇଛି ଏଇଟା। ଆଉ ଏପଟ ଦେଖନ୍ତୁ କେତେ ବଢ଼ିଆ। ଏଠି ସବୁ ହେଉଛି, ମାନେ ଫଙ୍କସନ୍ ଫଙ୍କସନ୍ ହେଉଛି, ଷ୍ଟେଜ୍ ଫେଜ୍ ହେଇଛି, ଟିଭି ବି ଲାଗିଛି, ବାବାଙ୍କର ଲାଇଭ୍ ଦେଉଛି। ଆଉ କେତେ ବଡ଼ ଏରିଆରେ ହେଇଛି, କେତେ ବଡ଼ ଏରିଆ ହେଇଛି। ଏ ଠୁ ଜେ ନମ୍ବର ଯାଏ ଆମେ ଦେଖିଛୁ, ମାନେ ବିଲ୍ଡିଂ ଗୁଡ଼ାକ ଏ ଠୁ ଜେ ନମ୍ବର। ଆଉ ସିକ୍ୟୁରିଟି ତ କୁହନ୍ତୁନି, ଯୁଆଡ଼େ ଯିବ ସିଆଡ଼େ। ଦେଖନ୍ତୁ ଏଞ୍ଚାଇ ସିକ୍ୟୁରିଟି, ଖାଲି ଗଲେ କୁଆଡ଼େ ଯାଉଛ, ଆଇଲେ କୁଆଡ଼େ ଯାଉଛ, ଏମିତି ହେଉଛି। ଆଉ ଏ ବାବୁଙ୍କର ତ ଯୁଆଡ଼େ ଗଲାବେଳକୁ ଫୋନ୍, ଆଉ ଟିକେ ଛାଡ଼ିକି 2 ମିନିଟ୍ରେ ହ୍ୟାଲୋ ହ୍ୟାଲୋ। ସାଙ୍ଗମାନେ, ଇଟଲି ଆଉ ବଡ଼ା କେମିତି ହେଇଛି? ଏ ସରି, ତାଙ୍କ ଭାଷାରେ ମୁଁ ବଡ଼ା କହିସାରିଲାଣି, ବରା। ଏ ବରା ବହୁତ ବଢ଼ିଆ ହେଇଛି ଆଉ ଇଟଲି ମଧ୍ୟ ବହୁତ ବଢ଼ିଆ ହେଇଛି, ଟେଷ୍ଟ ବି ଭଲ ଲାଗୁଛି। ମୁଁ କାଲି ଖାଇଥିଲି। ଏମିତି ଧରିକି ବିକୁଛନ୍ତି ଗାଡ଼ିରେ, ବିକି ସାରିଲା ବେଳକୁ ଘରକୁ ପଳାଉଛନ୍ତି ବାଇକ୍ରେ ପୁଣି ନା। ଆଉ ଏଠି ପିଜୁଳି, ଡାଳିମ୍ବ, ସେପ୍ଟା ଏମିତି ସବୁ ଫଳ ବିକା ହେଉଛି। ବସିଛନ୍ତି, ଆଚ୍ଛା ଖରା ଧରିକି ବସିଛନ୍ତି ଏମାନେ। ଆଜି ଟେଷ୍ଟ ଭଲ ଅଛି। ଦି ଜଣ ଆସନ୍ତି, ଆଜି ଜଣେ ଆସିଛନ୍ତି, ଜଣେ ପଳେଇଲେଣି ବୋଧେ ସାରିକି ନା। ହଉ ସାଙ୍ଗମାନେ, ମୁଁ ଟିକେ ଖାଇଦିଏ, ମୋତେ ଭୋକ ଜୋରିଆ ଲାଗିଲାଣି। ସାଙ୍ଗମାନେ, ଆମେ ଘରୁ ଆସିକି ମନ୍ଦିରରେ ଦର୍ଶନ କରିକି ବାହାରକୁ ବାହାରିଛୁ ଆଉ ମାର୍କେଟରେ କେମିତି କ'ଣ ସବୁ ବିକା ହେଉଛି ସବୁ ଦେଖୁଛୁ। ଆଉ ଯାହା ଭଲ ଲାଗିବ ବି କିଣାକିଣି କରିବୁ। ଆଉ ଏଠି ବୁଲୁଛନ୍ତି ମଉସା, ମାଉସୀ, ତାଙ୍କ ବୋହୂ ଆଉ ରୁବି ସମସ୍ତେ ଅଛନ୍ତି। ଆଉ ଆମେ ଦି ଜଣ ବ୍ୟାଗ୍ ପକେଇକି ଆଇଛନ୍ତି ଘରୁ।
ବାବା ପୁରା ସାଇ
ସାଇବାବା ଏମିତି ବ୍ୟାଗ୍ ପକାଉଛନ୍ତି, ସେ ସେମିତି ବ୍ୟାଗ୍ ପକେଇଛନ୍ତି। କେତେ ବଜାର ଦେଖନ୍ତୁ। ମୁଁ ବାଛୁଛି ଗୋପାଳଙ୍କ ପାଇଁ କ'ଣ ନେବି। ଗୋପାଳଙ୍କ ପାଇଁ ଦୁଇ ତିନିଟା ଜିନିଷ ସିଲେକ୍ଟ କରିଛି ଆଉ ସେଇଟା କିଣିବି ଏଇଲୁ। ଆଉ କୁଣ୍ଡୁରିଙ୍କି 8-10 ଦିନ ଛାଡ଼ିକି ଆସିଛନ୍ତି, ତାଙ୍କ ପାଇଁ ଗୋଟେ କ'ଣ ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ବଜାର, ମାର୍କେଟ ସବୁ। ଆଉ ଲୋକ ଦେଖନ୍ତୁ, ଲାଇନ୍, ଆମେ କେତେ ଲାଇନ୍ରେ ଯାଇଥିଲୁ। ଦେଖନ୍ତୁ, ଇଏ ହେଉଛି ଲାଇନ୍ ଗାଡ଼ି ବ୍ୟାରିଗେଟଟା। ଏଇଠି ବାବା ଆସିକି ଏଇ ମଠରେ ବସିଥିଲେ। କେତେ ଲୋକ ଦେଖନ୍ତୁ। ସାଙ୍ଗମାନେ, ଇଏ ହେଉଛି ଲକ୍ଷ୍ମୀ ବାଇଙ୍କର ଫଟୋ ରଖାହେଇଛି। ଆଉ ଏଇ ଯେଉଁ କଏନ୍ ଧରିଛନ୍ତି ଦେଖନ୍ତୁ, ଦେଖନ୍ତୁ ଯେଉଁ କଏନ୍ ଧରିଛନ୍ତି, ବାବାଙ୍କ ଦେହାନ୍ତ ବେଳେ ବାବା ଆଙ୍କୁ ଦେଇକି ଯାଇଥିଲେ, କାରଣ ଇଏ ତାଙ୍କୁ ପୁଅ କରିଥିଲେ। ବାବାଙ୍କୁ ପୁଅ କରିକି ସବୁଦିନ କିଛି ନା କିଛି, ବାବା କୁଆଡ଼େ କୁଆଡ଼େ ବୁଲନ୍ତି ତ ଖାଆନ୍ତି, କେତେବେଳେ ନ ଖାଆନ୍ତି, ଇଏ ସବୁବେଳେ ତାଙ୍କ ପାଇଁ ଖାଇବାକୁ ଆଣିକି ଜଗିକି ବସିଥିବେ। ଖାଇଦେ ଖାଇଦେ କହନ୍ତି, ଆଉ କେଉଁଠି ଖାଇଥିବୁ ନ ଖାଇଥିବୁ। ତ ବାବାଙ୍କର ଯେତେବେଳେ ଦେହାନ୍ତ ହେଲା, ଇଏ ବାବାଙ୍କ ପାଖରେ ବସିଥିଲେ। ତ ବାବା ଏଇ 9ଟା କଏନ୍ ଆଙ୍କୁ ଦେଇକି ଯାଇଥିଲେ, କହିଲେ ଆକୁ ରଖିଥିବୁ ସାଇତିକି। ତ ତାଙ୍କର ଏଇଟା ମନ୍ଦିର ତିଆରି ହେଇଯାଇଛି ସେ ମାଆଙ୍କର, ଆଉ ସେ କଏନ୍କୁ ଫ୍ରେମ୍ କରିକି ରଖାହେଇଛି। ଆଉ ସବୁ ଜିନିଷର କିଛି କିଛି ଷ୍ଟୋରି ରହୁଛି, ଆଉ ତ ସେଇଟା ଜାଣିବାକୁ ଆଗ୍ରହ ଲାଗୁଛି ଦେଖିକି। ଆଜି ପୁଚିର ଲାଇକ୍ ଯେଉଁ ଲୁକ୍ ଟିକେ ଦେଖିଦିଅନ୍ତୁ। ପୁଚୁଲି, ପୁଚୁଲି, ତମ ମୁହଁ ଦେଖି।
କୁଚିଲ ଟୋପି ଦେଖନ୍ତୁ, କୁଚିଲ ସାର୍ଟ ପ୍ୟାଣ୍ଟ ଦେଖନ୍ତୁ। ମାମା, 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 ୟାଲେ ମାମା, ୟାଲେ, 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 ଅନେଇ ଦେଲ, ଅନେଇ ଦେଲ ମାମା। ମାମାର ଲୁକ୍ ଟିକେ ଦେଖିଦିଅନ୍ତୁ ଯେ କେତେ ବ୍ୟୁଟିଫୁଲ ଦେଖାଯାଉଛି ମାମାଟା ଆମର, କେତେ ବ୍ୟୁଟିଫୁଲ ଦେଖାଯାଉଛି ମାମା। ଟୋପିଟା ମାନୁଛି ବାକି ସାର୍ଟ ପ୍ୟାଣ୍ଟ ସାଙ୍ଗକୁ ହେଲା, ସାର୍ଟ ପ୍ୟାଣ୍ଟ ସାଙ୍ଗକୁ ମାନୁଛି, ମାନୁଛି। ଗୁଜୁ ଗୁଜୁ ଗୁଜୁ। ଏ ମାଉସା ମାଉସୀ ଆଉ ଗୁଡୁଙ୍କ ସ୍ତ୍ରୀ ଚିନୁ ଆଉ ଇଏ ହେଉଛି ତାଙ୍କ ଅଛନ୍ତି ତାଙ୍କ ବୋଉ। ସବୁ ଚାଲିଲେ ସାଙ୍ଗ ହେଇକି ଗ୍ରୁପ୍ ବୁଲି। ସାଙ୍ଗମାନେ, ଆମେ କିଣିଲୁ କାର୍ ପାଇଁ ଗୁନୁ ଗୁଣ୍ଡୁଲି ଆଉ ପ୍ରଭୁଙ୍କ ପାଇଁ ମାଳା। କେତେ ବଢ଼ିଆ ଦେଖାଯାଉଛନ୍ତି ଦେଖିଲେ, କ୍ୟୁଟ୍ ସା, କ୍ୟୁଟ୍ ସା ଗୁଗୁଲଟା। ଏ କାର୍ ପାଇଁ କିଣା ହେଲେ ଆଉ ଏଇ ଦୋକାନରୁ ଆମେ କିଣୁ। ଗଣେଶ ନବ? ହଉ ହଉ, ଚାଲ, ଗଣେଶ ଯିବେ। କିଣାକିଣି ଚାଲିଛି ତାଙ୍କର, ବାଛୁଛନ୍ତି, ଖାଲି ଗାଡ଼ି ପାଇଁ ବାଛିଲେ। ଆଉ ମୋ ପାଇଁ କେତେବେଳେ କ'ଣ କରିବେ କେଜାଣି। ଇଏ ଭଲ ଲାଗୁଛନ୍ତି, ଧଳା ବାଲା ବେଶୀ ଭଲ ଲାଗୁଛନ୍ତି। ଏଇ ହ୍ୱାଇଟ୍ ବାଲା, ହ୍ୱାଇଟ୍ ବେଶୀ ସୁନ୍ଦର ଲାଗୁଛି। ହଁ ସାଙ୍ଗମାନେ, ଆମେ ସମସ୍ତେ ଟିକେ ଟିକେ କିଣାକିଣି କରିଦେଇକି ଆସିଗଲୁ ବାବାଙ୍କ ଆଶ୍ରମକୁ ଖାଇବା ପାଇଁ। ଦ୍ୱିପହରେ ଟାଇମ୍ ଆସିକି ହେଲାଣି 2ଟା। ଆଜି ବି ଏଇଠି ଭୋଜନ ହେବ। ଭୋଜନଟା ଆଜି ଆମର ବାବାଙ୍କ ଆଶ୍ରମରେ ଅଛି। ଆମ ସମସ୍ତେ ଫୁଲ ଲଗେଇଛୁ ମୁଣ୍ଡରେ। ଆଉ ଚିନୁ ବି ଲଗେଇଛନ୍ତି। ଚିନୁ, ଦେଖି ତମ ମୁଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ଗୋଟେ ଗୋଟେ ଲଗେଇଛି। ଆଉ ଝିଅ ଯାଇଛି ଆଉ ଗୋଟେ ପାଖ ଜାଗାକୁ ଖାଇବା ପାଇଁ, ତ ସେ ଏଇଠି ଖାଇଲାନି, କାରଣ ସନ୍ତାଙ୍କ ଦେହ ଖରାପ ହେଇଛି, ଅରୁଆ ସେ ଖାଇବେନି। ଆଉ ସେ ଉଷୁନା ଖାଇବାକୁ ଯାଇଛନ୍ତି। ଅଛନ୍ତି, ମୁଁ କ'ଣ ପଳଉଛି ଆଗରେ ଆଗରେ। ଆଉ ଏବେ ସମସ୍ତେ ଖାଇବୁ ବାବାଙ୍କ ଆଶ୍ରମରେ। ଇଏ ଦେଖନ୍ତୁ କେତେ ଗହଳି, କେତେ ଗହଳି ଦେଖନ୍ତୁ, ବହୁତ ଗହଳି ଦେଖନ୍ତୁ। ଟିକେଟ୍ ପାଇଁ ଠିଆ ହେଇଛନ୍ତି, ଗୁଡୁ ଯାଇଛନ୍ତି ଟିକେଟ୍ କରିବାକୁ। ଇଏ ଦେଖନ୍ତୁ, କୁନି ତ ପୁରା ଖୁସି ଆଉ ଟୋପି ପିନ୍ଧିକି। ଆଉ କୁନି ଝିଅ ପୁରା ଦେଖ, ଟୋପି ପିନ୍ଧିଛି, ଡ୍ରେସ୍କୁ ମ୍ୟାଚିଂ ହେଉଛି ନା।
ମଜା ଲାଗୁଛି, ବଢ଼ିଆ ସୁନ୍ଦର।
ଟୁକୁଲିଟା ସୁନ୍ଦର ଦେଖ। ମାନେ ଆଜିର ଖାଇବା। ହଁ, ଗୋଟେ ଦେବେ। ହଁ, ସେ ଦେବେ, ସେ ଦେବେ ବା। ତମେ ଖାଉନ ତମର। ହଁ, ସାଙ୍ଗମାନେ, ଟିକେ ଖାଇବା ହେଇଯିବ ବାବାଙ୍କ ପ୍ରସାଦ। ଆଉ ଏ ରୁଟି ଆସିଗଲା ମୋର, ଆଥିରେ ମରା ହେଇଛି ତେଲ ଆଉ ବହୁତ ସୁନ୍ଦର ରୁଟି। ଆଉ ଇଏ ହେଲା ଖାଇବା। ଆମେ ସମସ୍ତେ ବସିକି ଖାଉଛୁ। ମାଉସୀ ପାଣି ଦେଇଦେଲେ ଆଉ ସମସ୍ତେ ଖାଇଲେଣି। ବହୁତ ଟେଷ୍ଟ, ମାନେ ବହୁତ ଟେଷ୍ଟ ଲାଗୁଛି ପ୍ରସାଦ, ବହୁତ ଟେଷ୍ଟ ଲାଗୁଛି। ଆଜି ତରକାରୀ ଦେଖନ୍ତୁ, କେତେ ତରକାରୀ ହେଇଛି। ଆଉ ଆଜି ହାଲୁଆ ବି ଦେଇଛନ୍ତି। ଖାଇସାରିଲୁଣି ସାଙ୍ଗମାନେ। ଆଉ ଦେଖନ୍ତୁ, ଏଠି ଗୋଟେ କେତେ ବଡ଼ ହାତୀ କରାହେଇଛି ଷ୍ଟାଚୁଟେ, ଆଉ କେମିତି ଠିଆ ହେଇଛି, ଲାଗୁନି ସତ ସତିକା ହାତୀ ବୋଲିକି? ସତ ସତିକା ହାତୀ ପରିକା ଦେଖାଯାଉଛି ପୁରା। ତାକୁ ଠିଆ କରାହେଇଛି ଆଉ ସିଏ ପୁରା ଏମିତି ବାହାରଟା ହେଇଛି। ଏଇଟା ଭୋଜନାଳୟରେ ଆମେ କଲୁ ଭୋଜନ। ଆଉ କେତେ ଲୋକ ଦେଖନ୍ତୁ, ଆଉ ଆମର ସମସ୍ତେ ଏଇଠି ଅଛନ୍ତି। ଆଉ ଏଇ ଦେଖନ୍ତୁ ହାତୀ ଗଜରାଜ। ଭୋଜନାଳୟରୁ ବାହାରିକି ଚାଲୁଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଗଛ କେମିତି ହେଇଛି ଦେଖନ୍ତୁ, ପୁରା ଛାଇ କରିଛି ଢାଙ୍କିକି, ଛାତକୁ ଲାଗିଛି ଗଛ। ଦେଖନ୍ତୁ, ଛାତକୁ ଲାଗିଛି, ଏମିତି ହେଇକି ଏମିତି ଲାଗିଛି, ହେଇକି ଏମିତି ଅଛି ଛାତକୁ ଲାଗିକି। ତ ଇଏ ଆସୁଛନ୍ତି ଆମର ସମସ୍ତେ ପଛରେ, ଆମେ ଗୋଟେ ଗୋଟେ ଚାଲିଲୁ। ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି ଆଉ କେତେ ବଢ଼ିଆ ହେଇଛି ଜାଗା ଦେଖନ୍ତୁ, ବଢ଼ିଆ ଲାଗୁଛି ତ। ଆରମ୍ଭରୁ ଖାଲି ଫଟୋ ଉଠେଇବ, ଇଏ କହୁଛନ୍ତି ଖାଲି ଫଟୋ ଉଠେଇବ। ମାନେ ଏତେ ସୁନ୍ଦର ଜାଗା, ସବୁ ଜାଗାରେ ଠିଆ ହେଇକି ଫଟୋ ଉଠେଇବାକୁ ମନ ହେଉଛି ସବୁ ଜାଗାରେ।
ଆମେ ଖାଇକି ଆସିକି ସେଇ ଦୋକାନରେ ଆହୁରି କିଣାକିଣି କରୁଛୁ। ଆଉ ଗୋପାଳଙ୍କ ପାଇଁ ଦେଖନ୍ତୁ, ଏଇ କ୍ୟାପ୍ଟା ବାଛିଛି ଆଜ୍ଞା। ନାଇଁ ଥାଉ। ହଁ। ଝିଅ ଖାଲି ଏଠୁ ବ୍ୟାଗ୍ ଗୋଟାଏ ଗୋଟାଏ ଟେକିକି ଆଣୁଛି, ମୋତେ ତା ରେଟ୍ ଦେଖୁଛି। ଏଇଟା ଆଗ ଆଣିକି ଦେଇଦେଲା, କହିଲା ଏଇଟା ଏଇଟା ନେବା 100 ଟଙ୍କା। ସେଇଟା ଯାଇକି ଆଣିକି ପଳେଇଲାଣି। କହିଲା ଏଇଟା ଟିକେ ନେବା, ଏଇଟା ଟିକେ ତାଠୁ ଭଲ ଅଛି। ମୋ ମୁଣ୍ଡ ଖରାପ କରିସାରିଲାଣି। ଆଉ ଏଇଟା ହେଉଛି ତାର କ୍ୟାପ୍। ଆଉ ଗୁଣ୍ଡୁରିକି ଦେଖନ୍ତୁ, ତା ଜେଜ କାନ୍ଧରେ ପକେଇ ବୁଲଉଛନ୍ତି। ସେ ତ ଖାଲି ଗୁଜୁଲି ମୁଜୁଲି ଗୁଜୁଲି ମୁଜୁଲି ହେଉଛି, ଆଉ ଗୁଣ୍ଡୁଲି ଗୁଜୁଲି ମୁଜୁଲି ହେଉଛି। ଆଉ ଆମ ଝିଅ ବି ବାଛିଲା। ସେ ଦୋକାନରୁ ଆମେ ଆସିକି ସାଙ୍ଗମାନେ ଏ ଦୋକାନ ଏମିତି ଚାଲିଛି, ଆଉ ଏମିତି ହିଁ ଚାଲିଛି ଆମର। ଟାଇମ୍ ଆସିକି ସାଙ୍ଗମାନେ ହେଲାଣି 8ଟା 10। ଆମେ ଏବେ ଫେରୁଛୁ ଘରକୁ। ଆଉ ଇଏ ଦେଖନ୍ତୁ, ପକେଇଛନ୍ତି ଯୋଡ଼ାଏ ବ୍ୟାଗ୍, ମୁଁ ପକେଇଛି ଗୋଟାଏ ବ୍ୟାଗ୍। ଆଉ ମାର୍କେଟିଂ ଢେର ମାର୍କେଟିଂ କଲେ ଆଉ ସମସ୍ତେ ମିଶିକି, ଆଉ ସମସ୍ତେ କିଛି କିଛି କିଣିଛନ୍ତି। ଆଉ ସବୁ ଆଗରେ ଚାଲିଛନ୍ତି, ଆମେ ଚାଲିଛୁ ପୁରା ପଛରେ। ଆଉ ଏଠି ରହିଗଲେ ଚିନୁ, ଏଠି ରହିଗଲେ ଚିନୁ, ଲାଖିଗଲେ। ସାଙ୍ଗମାନେ, ପୁରା ହାଲିଆ। ଆଉ କେତେ କ'ଣ କିଣିକି ଆଣିଲୁ, କେତେ କ'ଣ କିଣି ଦେଇଛି ମୁଁ ବହୁତ ପଇସା ତାଙ୍କର ଖର୍ଚ୍ଚ କରିଦେଲି। ଆଉ ଇଏ ହେଲା ଆଇସ୍କ୍ରିମ୍ ନେଇ ଆସିଛୁ, ଖାଉଛୁ।
ଆଇସ୍କ୍ରିମ୍ ପଇସା।
ଖାଇବା ଖର୍ଚ୍ଚ ଖାଇସାରିବା ପରେ, ହଁ, ଆଶ୍ରମରେ ଖାଇବୁ ବୋଲି। ଆଶ୍ରମରେ ଖାଇକି ଏଇଠି ଏଇ ଯେଉଁ ମଠରେ ଆମେ ଅଛୁ, ତାର ସିଏ ସେପଟ ସାଇଡ଼୍ କି ଦେଉଛନ୍ତି ଖାଇବା, ମାନେ ଫ୍ରିରେ ବି ଦେଉଛନ୍ତି। ଯିଏ ପ୍ରସାଦ ହୁଣ୍ଡି କରୁଛନ୍ତି, ଆପଣ ପଇସା ପକେଇକି ଖାଇବେ। ତ ସେଠି ଯାଇକି ପ୍ରସାଦ ପାଇକି ଆସିଲୁ, ଆଉ ତାପରେ ଆଇସ୍କ୍ରିମ୍ ନେଇକି ପଳେଇ ଆସିଲୁ। ଆଉ କ'ଣ କ'ଣ?
ପାଣି କିଣିଲା?
ପାଣି।
ଆଇଲା।
ସେ ଆଣିଗଲେ ବା।
କ'ଣ କହୁଛୁ?
ପାଣି ଆଣିକି ଆସିଲେ ମୁଁ କିଣିକି।
ହଁ ଯେ, କ'ଣ କହୁଛୁ?
ମୁଁ ବ୍ୟାଗ ନେବି, ଭିତରେ ପୁରେଇକି ଥୋଇଦେବି।
ହଁ, ବ୍ୟାଗ ଟିକେ ଗୋଟେ ମିନିଟ୍, ମୁଁ ଆଇସ୍କ୍ରିମ୍ ଖାଇଦିଏ, ତାପରେ ତତେ ଦେଇଦେବି।
କୋଉ ବ୍ୟାଗ?
ଏଇଟା।
ଆଉ ସାଙ୍ଗମାନେ, ଆଜି ରାତିରେ ହବ ବ୍ୟାଗ୍ ପ୍ୟାକିଂ, କାରଣ କାଲି 2ଟାରେ, ଦିନ 2ଟାରେ ଆମର ଅଛି ଟ୍ରେନ୍।
ଏଥିରେ କଣ? ଚପଲ ଏଇଠି ପୁରା ହୁଏ।
ଆମେ ପଳେଇବୁ ସାଙ୍ଗେ ସାଙ୍ଗେ ବାହାରିକି।
ଚପଲ କାଲି।
ଆଉ ରହିଥା, ମୁଁ ଟିକେ ଗୋଟେ ମିନିଟ୍ ମୋତେ ଟାଇମ୍ ଦେ। ତୁ ଆଗ ଆର ବ୍ୟାଗଟା ସଜାଡ଼େ, ତାପରେ ଏଇଟା ନେଇକି ସଜାଡ଼େ। ତୋ ଟ୍ରେନ୍କୁ ଯିବା ଡ୍ରେସ୍ ଆଡ଼େଇକି ଥୋଇଦେ। ଟ୍ରେନ୍କୁ ଯିବା ଡ୍ରେସ୍ ଏଇଠି ଅଛି, ଓନି, ପ୍ୟାଣ୍ଟ, ସାର୍ଟ। ଏ ହଳଦିଆଟା ଘାଣ୍ଟେ ନା।
ନା, ଏଇ ପ୍ୟାଣ୍ଟଟା ବି ଯୋଉ ମହଳ ଗଲାଣି ଏଇଟା।
ହଁ ବା, ଏଇ ହଳଦିଆ ଘାଣ୍ଟ ନା।
କଣ ହେଇଛି ଜାଣିଛୁ? ଏଇ ପ୍ୟାଣ୍ଟଟା ଏଇଠାରେ ଯୋଉ ଭିତରୁ ନୁହଁ ଉଲୁରିକି, ମାନେ ଏଇଟା ନୁହଁ ସୂତା, ଏଇଟା ନା ଏଇଟା ପୁରା ଗୋଟେ ସୂତା ସୂତା ହେଇଯାଇଛି।
ହଁ, ହଉ, ଯା ଯା ଯା।
ମାନେ ଭିତର ପଟୁ ଏତିକି ତ ମୁଁ ପିନ୍ଧିବି।
ହଁ, ପ୍ୟାଣ୍ଟ ସାର୍ଟ ଭାରି ଅସନା ହେଇଯାଉଛି ବାବାରେ। ଡଷ୍ଟ ଯୋଉ ଯାଉଛୁ ଆଡ଼େ ସାଡ଼େ ବୁଲି ପୁରା। ରୁବି, ରୁବି, ତୋ ଡ୍ରେସ୍ ସେଇଟା, ତୋ ଡ୍ରେସ୍।
କଣ କରିବି?
ତୋ ଡ୍ରେସ୍।
ମୋ ଡ୍ରେସ୍ ପାଗଳ हो गया।
ମୁଣ୍ଡ ଖରାପ ହେଇଗଲାଣି ୟାର। ତୋ ଡ୍ରେସଟା ନେ, ଚାଲିଲା।
Good night.
ଏଲୁ କରିବ ବ୍ୟାଗ ପ୍ୟାକିଂ ସିଏ। ଆଇସ୍କ୍ରିମଟା ଖାଇଦେଲି ସାଙ୍ଗମାନେ, କାରଣ ମେଲ୍ଟ ହେଇଯିବ। ଆଉ ମୁଁ କେତେ ସାରା ଜିନିଷ କିଣିକି ଯେଉଁ ଆଣିଛି, ସବୁ ଯାଉଛି ସେ କଡ଼କୁ ପକେଇଦେବି ତାକୁ, ଆଉ ସେ ଘରଟା ସେ ପଡ଼ିଥାଉ। ଆଉ ଝିଅ ଆସିଥିଲା କ'ଣ ବ୍ୟାଗ୍ ପାଇଁ ନେବୁ ବୋଲି, ବ୍ୟାଗ୍ ସଜାଡ଼ିବ ସିଏ, ସଜାଡ଼ିବ ତାର, ସଜାଡ଼ିକି କ'ଣ ରଖିବ। ତା ବ୍ୟାଗ୍ ଆମ ରୁମ୍ ପଟେ ରହିଯାଇଛି, କାରଣ ଯେଉଁ ଚେଞ୍ଜ ଚାଞ୍ଜ ହେଲା, ରୁମ୍ ଚେଞ୍ଜ ଚାଞ୍ଜ ହେଲା, ତ ସେଇଥିପାଇଁ ବ୍ୟାଗ୍ ଆମ ପଟେ ରହିଛି। ଆଉ ସବୁ ହୋଟେଲ ରୁମ୍ରେ ସାଇବାବାଙ୍କ ଫଟୋ ଲାଗିଛି, ସବୁ ରୁମ୍ରେ, ପ୍ରତ୍ୟେକ ରୁମ୍ରେ ଲାଗିଛି। ଆଉ ଇଏ ବାବୁ ଆମର ଯାଇଛନ୍ତି ତଳକୁ, ପଳେଇଛନ୍ତି କ'ଣ ବୁଲିବା ପାଇଁ। ଆଉ ମୁଁ ଯାଉଛି ବ୍ୟାଗ୍ ସବୁ ସେ କରକୁ ରଖିକି ଟିକେ ଧୁଆଧୁଇ ହେଇକି ଫ୍ରେଶ୍ ହେବି, ଟିକେ ଶାନ୍ତିରେ ରେଷ୍ଟ ନେବି। ଆଉ ବାକି ଦେଖିବା କାଲି କ'ଣ ହେଉଛି। ଆଜି ତ ପୁରା ବି ହାଲିଆ ହେଇଯାଇଛୁ, ଆଉ କାଲି କେଉଁଠିକି ଯାଉଛୁ କ'ଣ ହେଉଛି ଜଣା ନାହିଁ। ଆଉ ବାବାଙ୍କର, ହଁ, ବାବାଙ୍କର ସବୁ ଜିନିଷ ଦେଖିକି ଏତେ ଖୁସି ଲାଗୁଛି, ଏତେ ବହୁତ ସୁନ୍ଦର ଲାଗୁଛି। ଜାଗା ବହୁତ ଭଲ ଅଛି, ଆହୁରି ଗୁଡ଼େ ଜାଗା ବି ଅଛି ବୁଲିବା ପାଇଁ, କିନ୍ତୁ ସମୟ ଦରକାର। ସମୟ ଆମେ ବହୁତ ଦିନ ଆଣିକି ଆସିନୁ, କାରଣ ଅଳ୍ପ ଦିନ ଆଣିକି ଆସିଛୁ। ସେଇ ଭିତରେ ଯାହା ମେନ୍ ହେଲା ବାବାଙ୍କୁ ଦର୍ଶନ କରିବା, ଆମେ ଦେଖିଦେଲୁ, ତାଙ୍କୁ ଦର୍ଶନ କରିଦେଲୁ, ସେଇଟା ମନ ବହୁତ ଦିନର ଇଚ୍ଛା ପୂରଣ ହେଇଗଲା। ଆଉ ତାଙ୍କୁ ଦେଖିକି ବି ଭଲ ଲାଗିଲା। ତ ସେଇଟା ଗୋଟେ ସ୍ୱପ୍ନ ପୂରଣ ହେଇଗଲା, ଆଶା ପୂରଣ ହେଇଗଲା। ଆଉ ବାବାଙ୍କୁ ଆମେ ଜାଣିଲୁ ଯେ ଧାମଟା ଏମିତି, ଏଇ ଧାମଟାରେ ଏଇଆ ଏଇଆ ଅଛି କି ବାବା ଏମିତି ଦେଖାଯାଉଛନ୍ତି କ'ଣ। ଫଟୋରେ ଦେଖିବା, ଫୋନରେ ଦେଖିବା ଆଉ ରିଅଲ୍ ଦେଖିବା ଟିକେ ଅଲଗା ରହୁଛି। ତ ବାବାଙ୍କ ଦର୍ଶନ ଟିକେ ହେଇଗଲା। ଏବେ ଗୋଟେ କାମ କରିବି, ମୁଁ ଏ ବ୍ୟାଗ୍ ପତ୍ର ଯାଉଛି ରଖିବି, ଟିକେ ଧୁଆଧୁଇ ହେବି, ଫ୍ରେଶ୍ ହେଇକି ରେଷ୍ଟ ଟିକେ ନେବି। ଆଉ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ ବାଏ ବାଏ।